ଓ, ପୁରା ରଥ ପରିବାର ବସି ଖାଉଛନ୍ତି।
ନାଇଁ ଖୁଡ଼ି, ଏଇଟା ପୁରା ରଥ ପରିବାର ନୁହେଁ। ଆମମାନଙ୍କ ଦୁଃଖ ଆପଣ ଦେଖିପାରୁନାହାନ୍ତି, ସେଇଥିପାଇଁ ମୁଁ ଏଠିକି ଆସିଛି। ମୋର ସମସ୍ତଙ୍କୁ କିଛି କଥା କହିବାର ଅଛି।
Excuse me.
ରୁହ ସାନି, ପାୟଲ ଆଉ ମୋ ସାଙ୍ଗେ ମିଶି ଏକାଠି ଲଞ୍ଚ କରିବନି?
ଖୁଡ଼ି, ଆପଣ?
ହଁ, ମୁଁ କହୁଛି, ଆମେ କ'ଣ ପୁଣି ଏକାଠି ହେଇପାରିବାନି? ପୁଣି ଗୋଟେ ପରିବାର ହେଇପାରିବାନି?
ସନି ଫେରିବା ପରେ ଦେଖ, ସବୁକିଛି ପୁଣି ଠିକ୍ ହେବା ଆରମ୍ଭ ହେଲାଣି। ଗୋପା, ତୁ ଏକଦମ ଠିକ୍ ନିଷ୍ପତ୍ତି ନେଇଛୁ।
ମୁଁ କିନ୍ତୁ ତାକୁ କେବେ ବି କ୍ଷମା କରିପାରିବିନି।
ସରି ରୋହନ, ଇଚ୍ଛା ନଥାଇକି ବି ମୁଁ ତୁମକୁ ଏମିତି କିଛି କହିଛି ଯାହା ତମ ମନକୁ ବହୁତ କଷ୍ଟ ଦେଇଥିବ। ଠିକ୍ ଅଛି, ମୁଁ ଟିକେ ଆସୁଛି।
ଗୋପା, ଏସବୁ କ'ଣ?
ମୁଁ ଘର ଲୋକଙ୍କ ସାଙ୍ଗେ ପୁଣି ମିଶିବା ଆରମ୍ଭ କରିଛି, ଏଥିରେ ତମେ କ'ଣ ଖୁସି ନୁହେଁ?
ତମର ଏ ହସ ପଛରେ କିଛି ଗୋଟେ ବର୍ବାଦି ଲୁଚି ରହିବା ପରି ଲାଗୁଛି। ପ୍ରକୃତରେ ତମେ ଚାହୁଁଛ କ'ଣ?
କାଲି ପାୟଲର ନିର୍ବନ୍ଧ, ତାକୁ ସମସ୍ତଙ୍କ ଆଶୀର୍ବାଦ ମିଳୁ, ଏଇଟା କ'ଣ ତମେ ଚାହୁଁନ?
ତମେ ଏତିକି ଚାହୁଁଛ ତ? ଅନ୍ୟ କିଛି ଉଦ୍ଦେଶ୍ୟ ନାହିଁ ତ?
ଏ ନିର୍ବନ୍ଧ ସରିବା ଯାଏଁ ମୋତେ ଅପେକ୍ଷା କରିବାକୁ ପଡ଼ିବ। ମିଲି ବହୁତ ଚାଲାକ, ନିର୍ବନ୍ଧ ପଛର ଅସଲ କାରଣଟା ଜାଣିପାରିଲେ କ'ଣ ଗୋଟେ କରି ଏ ବାହାଘର ବନ୍ଦ କରିଦେବ। ମୁଁ ସେଇଟା ହବାକୁ ଦେବିନି।
ଡାଲମା, ଗଲୁ ବଜାରରୁ ଭଲ ମିଠା ନେଇକି ଆସିବୁ। ହଁ ଶୁଣ, ଗୋପା ଯେଉଁ ମିଠା ଭଲ ପାଏ ସେଇ ମିଠା ନେଇକି ଆସିବୁ। ମିଲି, ୟାକୁ ଭିତରକୁ ନେଇକି ଯା। ଦେଖ ମିଲି, ମୁଁ ଏଇ ବାବଦରେ କୌଣସି ପ୍ରକାର ଯୁକ୍ତିତର୍କ ଚାହେଁନି। ଆଜି ମୋର ମୁଡ୍ ବହୁତ ଭଲ ଅଛି, ତେଣୁ ମୁଁ ମୋର ମୁଡ୍ ଖରାପ କରିବାକୁ ଚାହୁଁନି। ୟାକୁ ନେଇକି ଯା।
ସଲୋନୀ, ଚାଲ ଆମେ କାର୍ଟୁନ ଦେଖିବା, ଚାଲ।
ତୁ ଏଠି ବସିପାରିବୁନି।
ମତେ ଭୋକ ଲାଗୁଛି। ଏଇଠି ସମସ୍ତେ ବସିକି ଖାଉଛ, ମୁଁ ବି ଖାଇବି। ଯଦି କାହାକୁ ଭଲ ଲାଗୁନି ସେ ଏଇଠୁ ପଳାଉ।
ସଲୋନୀ, ତ ମୁଁ କେତେଥର ମନା କରିଛି ବଡ଼ମାନଙ୍କ ସାଙ୍ଗରେ ଏମିତି କଥାବାର୍ତ୍ତା କରିବନି ବୋଲି। ହଁ, ତମେ ହେଲ ଛୋଟ ପିଲା, ବଡ଼ମାନଙ୍କ ସାଙ୍ଗରେ ଏମିତି କଥାବାର୍ତ୍ତା କରାଯାଏନି।
ମୁଁ ସିନା ଛୋଟ ପିଲା, ସେ ତ ବୁଢ଼ୀଟି। ସେ ମୋ ସାଙ୍ଗରେ କାହିଁକି ଏମିତି କଥା ହଉଛନ୍ତି? ତୁ ତାଙ୍କୁ କହୁନୁ। ସମସ୍ତେ ବସିକି ଖାଉଛ, ହେଲେ ମୁଁ ପିଲାଟି, କାହାର ତ ମନ ପଡ଼ିଲାନି। ମୁଁ ଆସିଲାରୁ କହୁଛ ଯେ ପଳା।
ଇଏ ସୀମା ଟପି ଯାଉଛି ମିଲି। ୟାକୁ ଏଠି ରହିବାକୁ ଦେଇଛି ସେତିକି ବହୁତ। ଖାଇବା ଧର ଆଉ ପଳା।
ମୁଁ ଏଇଠି ବସିକି ଖାଇବି।
ଏଇ ଖାଇବାଟା ଘର ଲୋକଙ୍କ ପାଇଁ।
ତାହେଲେ ସନି ଏଇଠି କାହିଁକି ବସିଛି?
ସନି ଆମ ଘର ଲୋକ, ଆଉ ତୁ ଏ ଘରର କେହି ନୁହଁ।
ଜେଜେମା, ଜେଜେମା, ଛାଡ଼ନ୍ତୁ ନା, ଛୋଟ ପିଲାଟା, ତାକୁ ଏସବୁ କଥା କହିଲେ ସେ କ'ଣ ବୁଝିବ କହିଲେ?
ତୁ ଚୁପ୍ ରହ। ସଲୋନୀ, ତତେ ଏଠି ଯେତିକି ମିଳୁଛି ସେତିକିରେ ରହ।
ନହେଲେ ତୁ ଯୋଉଠୁ ଆସିଛୁ ତତେ ପୁଣି ସେଇଠି ଛାଡ଼ିଦେବୁ। ଖାଇବା ଧର ଆଉ ଯା।
ତମ ଖାଇବା ମୋର ଦରକାର ନାହିଁ। କଣ ହେଲା? ମଣିଷକୁ ଟିକେ ଶାନ୍ତିରେ ଧ୍ୟାନ କରିଦେବନି ନା କଣ? ପୁଣି ତୋର କଣ ହେଲା? ମୁଁ କଣ ଏଇଠି ବି ବସିପାରିବିନି? ଓ, ଏଇଟା ପାପାଙ୍କ ରୁମ୍, ତୋ ରୁମ୍, ଏଇଆ ତ?
ନାଇଁ ମାମା, ଏଇଟା ତମର ବି ରୁମ୍। ଏଠି ତମେ ଯାହା ଚାହିଁବ ସେୟା କରିପାରିବ, ହେଲା?
ତୋ ମୁଣ୍ଡରେ ବୁଦ୍ଧି ଅଛି, ସେଇଥିପାଇଁ ପାପା ତତେ ଭଲ ପାଉଛନ୍ତି। ତୁ ସେମାନଙ୍କ ଭଳିଆ ନୁହଁ।
ମୁଁ ବୁଝିପାରୁଛି ତମକୁ ଟିକେ ଖରାପ ଲାଗିଛି, କିନ୍ତୁ ଏ ସବୁ କାହିଁକି ହେଉଛି ଜାଣିଛ? ତମ ବ୍ୟବହାର ପାଇଁ। ତମେ ଯେଉଁ ପାଟି କରିକି ଆସିଲ ସେଇଥିପାଇଁ। ତମେ ଲୋକମାନଙ୍କ ସାଙ୍ଗରେ ଖରାପ ବ୍ୟବହାର କାହିଁକି କରୁଛ? ହଁ,
ମୁଁ ବହୁତ ଜଲ୍ଦି ରାଗିଯାଏ।
ଗୋଟେ କାମ କରିବ, ଯେତେବେଳେ ତୁମକୁ ରାଗ ଲାଗିବ ଟିକେ ହସିଦେବ, ଦେଖିବ ତମ ସହିତ ମିଶିକି ସମସ୍ତେ ହସୁଥିବେ। ଛୋଟିଆ ଗୋଟେ ହସରେ ନା ତମେ ସାରା ଦୁନିଆକୁ ଜିତିପାରିବ, କିନ୍ତୁ ଯଦି ଝଗଡ଼ା କରିବ ତାହେଲେ ହାରିଯିବ।
ସତ କହୁଛୁ?
ହୁଁ, ଏକଦମ ସତ। ମୁଁ ଯାହା ଯାହା କହୁଛି ତମେ ଥରେ ଖାଲି ସେମିତି ସେମିତି କରିକି ଦେଖ, ଦେଖିବ ସନିକୁ ଯେମିତି ଭଲ ପାଉଛନ୍ତି ସମସ୍ତେ ତମକୁ ବି ସେମିତି ଭଲ ପାଇବେ।
ଟାଣ୍ଟାଣା ଦିଦି ଠିକ କହୁଛନ୍ତି। ହୁଁ, ନେ ଖାଇଦେ।
ଏ କଥା ଛାଡ଼, ଫାଲତୁ ପିଲା।
ହଁ, କ'ଣ?
ତୁ ଭଲ ପାଉଛୁ ଟି? ପାୟଲ ଯାଇ ଛାତ ଉପରେ କାନ୍ଦିଲାଣି, ତାକୁ କିଏ ବୁଝାଇବ? ଧରା ଗୋଟିହାର।
ନାଇଁ, ମୁଁ ଯିବିନି।
ବାପା, ତମେ ବି ଚାହୁଁଛ ମୁଁ ସେ କରଣକୁ ବାହା ହୁଏ? ସତ କହିବ ବାପା, ଅନ୍ତତଃ ତମେ କ'ଣ ଚାହୁଁଛ ସେ କଥା ତ ମୁଁ ଜାଣିପାରିବି।
ନା ନା, ମୁଁ ଚାହୁଁନି।
ତାହେଲେ ତମେ ସେ ବାହାଘର ବନ୍ଦ କରୁନ କାହିଁକି?
ଚାହିଁଲେ ଏଇ ମୁହୂର୍ତ୍ତରେ ସେ ବାହାଘର ମୁଁ ବନ୍ଦ କରିଦେଇ ପାରିବି, କିନ୍ତୁ ସେଥିପାଇଁ ମୋର ଗୋଟେ ସର୍ତ୍ତରେ ରାଜି ହେବାକୁ ପଡ଼ିବ। ତୋତେ ମୋ ପସନ୍ଦରେ ଆଉ ଜଣକୁ ବାହା ହେବାକୁ ରାଜି ହେବାକୁ ହବ।
ହେଇପାରିବନି ବାବା, ତମେ ତ ସବୁ ଜାଣିଛ, ତାପରେ ବି ମୁଁ ଆଉ କାହାକୁ କେମିତି ବାହା ହେବି?
ତୋ ପ୍ରଶ୍ନଟା ହିଁ ଉତ୍ତର ପାୟଲ। କେବଳ ସନି ପାଇଁ ହିଁ ମୁଁ ତୋତେ ସପୋର୍ଟ କରିପାରୁନି। ଜୀବନର ସବୁଠୁ ଅଧିକା ମହତ୍ତ୍ୱପୂର୍ଣ୍ଣ ସମୟରେ ତୁ ଭୁଲ ନିଷ୍ପତ୍ତି ନେଲୁ। ଏବେ ଆଉ ମୋ ହାତରେ କିଛି ନାହିଁ। ଜୀବନସାଥୀ ଏମିତି ବାଛା ଯାଏନି ରେ। ତୁ ଜାଣି ଜାଣି ନିଜ ଦୁର୍ଭାଗ୍ୟକୁ ଡାକି ଆଣିଛୁ।
ବାପା, ସନି ବହୁତ ଭଲ ପିଲା, ସେ ଚୋରି ବି ଛାଡ଼ି ଦେଇଛି।
ତୋ ପାଇଁ ଛାଡ଼ିଛି ନା, ସେ ମିଲି ପାଇଁ ଛାଡ଼ିଛି। ଯଦି ତୋ ପାଇଁ ତାର କିଛି କରିବାର ଥାନ୍ତା, ତାହେଲେ ସେ ଘରେ ବସି ଗପୁ ନଥାନ୍ତା, ତୋ ପାଇଁ କିଛି କରିବା ପାଇଁ ଦୌଡ଼ନ୍ତା, ତୋ ସ୍ୱାମୀ ହେବା ପାଇଁ ନିଜକୁ ଯୋଗ୍ୟ ହାସିଲ କରନ୍ତା।
ସାର୍, କାମ ହେଇଗଲା। ଗୋପା ଆମ ସର୍ତ୍ତରେ ରାଜି ହେଇଗଲା।
ଆଚ୍ଛା, ଶୁଣ, ଏନଗେଜମେଣ୍ଟଟା ପୁରା ଧୁମଧାମରେ ହେବା ଦରକାର। ସେଥିପାଇଁ ଯେତେ ଯାହା ଟଙ୍କା ଖର୍ଚ୍ଚ ହେବ ସେସବୁ ମୋ ଦାୟିତ୍ୱ, ସେସବୁ ମୋ ଉପରେ ଛାଡ଼ିଦିଅ। ଯେତେ ଯାହା ହେଲେ ବି ରଥ ପରିବାରର ଏଇଟା ଶେଷ ଫ୍ୟାମିଲି ଫଙ୍କସନ୍ ପରା। ଋଷି ରଥ, ଏବେ ତୋର ସବୁ ଦରଜା ମୁକୁଳା ହେଇଗଲା। ତୁ କୋଉ ଦରଜା ଜଗିବୁ ଜଗ। ଏବେ ଶତ୍ରୁ ଯାଇକି ତୋ ଘର ଭିତରେ ବସି ସାରିଛି। ଋଷି, ତୋତେ କୁଣ୍ଢେଇକି ଧରିକି ମୋତେ କାନ୍ଦିବାକୁ ଇଚ୍ଛା ହେଉଛି। ହଁ।
ୟେସ୍, ଆମର 2 ଜଣ ବୋର୍ଡ ମେମ୍ବର ପୁଣି ଆମ ପାଖକୁ ଫେରିବେ। ଆରେ ଏମଜେ ତାଙ୍କୁ ଏତେ ଟଙ୍କା ଦେଲା, କୋଉ ଅଟକେଇ ପାରିଲା?
ଆଚ୍ଛା, ସେମାନେ ଫେରିବା ବାବଦରେ ତୁ ଏକଦମ ସିଓର?
ଅଫକୋର୍ସ ସିଓର, ମୁଁ ଜାଣିଛି ବୋଲି କହୁଛି ନା। ବାପା, ସେମାନେ ଆସିଲେ ବୋଧେ। Yes, come in. You?
ବଦମାସ ପିଲା, ଏତେ ଗୁଡ଼ା ଲୋକଙ୍କର ଖାଇବା ନଷ୍ଟ କଲା, ଦେଖିଲ?
ମୁଁ ସେ ବୁଢ଼ୀକୁ ସରି କହିବିନି।
ପୁଣି ସେ କଥା ଜମା ନାହିଁ। ମୁଁ କେମିତି କହିଥିଲି, ମୁହଁରୁ ହସ ଲିଭିବନି।
ସାନମା, ଜେଜେମାଙ୍କ ଚିଠି ଗୋଟେ ଦେଇଦିଅ।
ଆପଣ ନେଇ ଦଉନାହାନ୍ତି।
ସାନମା, ତାଙ୍କ ମିଜାଜ ତ ଦେଖୁଛ, ସେତିକିବେଳୁ ପୁରା ଚିଡ଼ିକିନା ଅଛନ୍ତି।
ଦେଖିଲୁ, ଇଏ ବି ଜାଣିଛି ବୁଢ଼ୀ ଖଡୁସ ବୋଲି।
ପୁଣି ଏବେ ଏଇ ଚିଠିଟା ତମେ ନେଇକି ତାଙ୍କୁ ଦବ, ହେଲା? କେମିତି? ହସି ହସିକି।
ୟା ପରେ ଯଦି ସେ ଏମିତି କଲା, ତାହେଲେ ସେଇଠି ମତେ ଚିହ୍ନିବ।
ତମକୁ ଚିହ୍ନିଛି ଜାନକ ରଥ। ନିଅ, ତମ ଚିଠି ନିଅ।
ଆବେ, ତୁ ଏଠି କ'ଣ କରୁଛୁ?
ହଁ, ଇଣ୍ଟରଭ୍ୟୁ ଦେବାକୁ ଆସିଛି।
କ'ଣ ଏଇ ଡ୍ରେସ୍ ପିନ୍ଧିକି ଆସିଛୁ? ମ୍ୟାନେଜର ପୋଷ୍ଟ ପାଇଁ ଇଣ୍ଟରଭ୍ୟୁ ଦେବୁ?
ମୁଁ ବୁଝିପାରୁନି ତମେ ଦି ଜଣ କୋଉ ପ୍ରକାରର ମଣିଷ। ହଁ, ଆରେ କାମ ତ କାମ, ସେଥିରେ ବଡ଼ କ'ଣ ଛୋଟ କ'ଣ?
ହଁ, ଅବଶ୍ୟ ଚୋରଠୁ ଭଲ ଏ କଥା କିଏ ଜାଣିବ।
କୁହ କୁହ, ଏବେ ତମ ବେଳ ପଡ଼ିଛି ନା, ତମେ କହିବନି ତ ଆଉ କହିବ କିଏ?
ଏ ବାବା, ଋଷି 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 ଋଷି, ବିଚରାଟା କାନ୍ଦିଲାଣି। ଥାଉ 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 ଥାଉ।
ଶୋ କରୁଛି। ତମକୁ ଲାଗୁଛି ସେ ଦରୱାନ ଚାକିରି କରିବ ବୋଲି?
ମୁଁ ଦରୱାନ ଚାକିରି କରିବି। ପାୟଲକୁ ପାଇବା ପାଇଁ ମୋତେ ଯାହା ବି କରିବାକୁ ପଡ଼ିବ ନା, ମୁଁ ସିଓର କରିବି।
ବ୍ରାଭୋ।
ବାପା, ତମ ମୁହଁରେ କଥା ଗୁଡ଼ା ଶୋଭା ପାଉନି, ଟିକେ କଣ୍ଟ୍ରୋଲ କର ଇମୋସନକୁ। ଶୁଣୁ, କାନ୍ଦିଲେ ଚାକିରି ମିଳିବନି, ସେଥିପାଇଁ କାମ କରିବାକୁ ପଡ଼ିବ। କରିବୁ?
ତମେ ଯାହା କହିବ ମୁଁ ସେୟା କରିବି।
ଆଚ୍ଛା, ଆ ସଫା କର। କ'ଣ ହେଲା, ପାରିବୁନି?
ଋଷି, ତୁ ମନୋଜ ଭଳିଆ କ'ଣ ହଉଛି ପୁରା ସାଇକ୍।
ଆଉ କ'ଣ ଖାଲିଟାରେ ଆକୁ ଜଏନ୍ କରିବ?
କ'ଣ ଋଷି, ଚାକିରି ପକ୍କା ତ?
ଦରୱାନ ଚାକିରିଟା ପରା ଆଉ କାହାକୁ ଦେଇଦେଲି, ପରେ ଦେଖିବା।
ମତେ କହୁଛୁ?
ଏଇ ଘର ଆଉ ଜାନକୀ ରଥ ବୋଲେ କିଏ ଅଛି କି?
ପ୍ରଭୁ, ଏ ଛୁଆ ସାଙ୍ଗରେ ମୁଁ କ'ଣ କରିବି, ତାକୁ କେମିତି ବୁଝେଇବି, ମୁଁ କିଛି ଭାବିପାରୁନି। ଜେଜେମା ୟା ସହିତ ମୋତେ ବି ଏ ଘରୁ ଧକ୍କା ମାରି କାଢ଼ିଦେବେ।
ବଦମାସ ଟୋକି। ମିଲି, ମିଲି,
ମିଲିକି କାହିଁକି ଡାକୁଛ? ମିଲି ମତେ ଶିଖେଇଛି, ଏବେ ଯାହା କହିବି ହସି ହସିକି କହିବି। ଏବେ ଦେଖ, ମୁଁ ହସି ହସିକି କହୁଛି ଜାନକୀ ରଥ।
ବଡ଼ମାନଙ୍କୁ ଏମିତି କୁହାଯାଏ? ସମ୍ମାନ ଦବା ଶିଖିନୁ?
ମତେ ସମସ୍ତେ ମୋ ନାଁ ଦରକାର ସଲୋନୀ ବୋଲି ଡାକୁଛନ୍ତି, କାଇଁ ମୁଁ ତ ରାଗୁନି। ତମ ନାଁ ଜାନକୀ ରଥ, ତମକୁ ନାଁ ଧରିକି ଡାକିଲେ ତମେ କାହିଁକି ରାଗୁଛ?
ବଡ଼ମାନଙ୍କୁ ନାଁ ଧରିକି ଡକାଯାଏନି। ସମ୍ପର୍କରେ ସେମାନେ ଯାହା, ସେମାନଙ୍କୁ ସେଇ ନାଁରେ ଡକାଯାଏ, ଯେମିତି ପାପା, ମାମା, ଜେଜେମା। ବୁଝିଲୁ?
ତମେ ପରା କହିଲ ମୁଁ ଏ ଘରର କେହି ନୁହଁ, ମୁଁ ତା ଦୟାରେ ଏ ଘରେ ଅଛି। ମୋର କାହା ସାଙ୍ଗରେ କି ସମ୍ପର୍କ ଅଛି ଯେ ମୁଁ ରାଗିବି? ଏ ଘରେ ଜଣେ ଅଛନ୍ତି, ସେ ହଉଛନ୍ତି ମୋ ପାପା। ମୁଁ ତାଙ୍କୁ ପାପା ବୋଲି ତ ଡାକୁଛି। ତମକୁ ଜାନକୀ ନ ଡାକିକି ଜେଜେମା ବୋଲି ଡାକିଲି, ଯଦି ତମେ ରାଗିଲ ତାହେଲେ?
ସତରେ ତମେ ବହୁତ ସ୍ମାର୍ଟ।
ମୋ ପାପା ବହୁତ ସ୍ମାର୍ଟ, ମୁଁ ସ୍ମାର୍ଟ ହେବିନି?
ତମେ ଶୀଘ୍ର ଆସିଲେ ମୋ ବାବଦରେ ଆଉ ମୋ ଝିଅ ବାବଦରେ ଯାହା ବି ଜାଣିବାକୁ ଚାହୁଁଛ ମୁଁ ସବୁ କହିବି। ସଲୋନୀର ପ୍ରକୃତ ପରିଚୟ ମୁଁ କ'ଣ କେବେ ବି ଜାଣିପାରିବିନି?
ନୀତା କିଏ ସେଟା କ'ଣ ମୁଁ କେବେ ବି ଜାଣିପାରିବିନି?
ସନି କୁଆଡ଼େ ଗଲେ?
ଡାକିଲେ ଆସିଲେନି ସେ। ଆରେ ମୁଁ ଚାହିଁଛୁ କ'ଣ, ମୁଁ ମିଛ କହୁଛି? ପଚାରୁନୁ ବାପାଙ୍କୁ।
ଇଏ ମିଲି ଶୁଣ, ଇଏ ତମ ଗାଁ ପଟେ ଭଲ ଗୁଣିଆ ଅଛନ୍ତି? ଆରେ ସେ ଟୋକାକୁ ମନୋଜର ଆତ୍ମା ତା ଭିତରେ ପଶିଯାଇଛି, ବୁଝିପାରିଲୁ? ସେଟା ସାଇକୋ ଭଳିଆ ଦେଖୁନୁ କେମିତି ହେଉଛି ଦେଖ।
ଓ ମହାଶୟ, ବାପା କ'ଣ ଏମିତି କହୁଛନ୍ତି? ସନି କୁଆଡ଼େ ଗଲେ?
ବାପା କହୁଛନ୍ତି ତାଙ୍କ ମୁଣ୍ଡ ଆଗ ଠିକ ଅଛି, ପଚାରିଲୁ।
ଛାଡ଼ନ୍ତୁ ଛାଡ଼ନ୍ତୁ।
ଛାଡ଼ କ'ଣ? କ'ଣ ଛାଡ଼ିବି? ଆରେ ମିଛଟା ମିଛ କହୁଛି, କ'ଣ ତାକୁ ଛାଡ଼ିବି କ'ଣ? ଆଉ ତୁ ମିଛ କହିନୁ ବୋଧେ? ମିଛ।
ଆମ ତରଫରୁ ପାୟଲ ଏନଗେଜମେଣ୍ଟରେ ଆପଣମାନଙ୍କୁ ଏସବୁ ପିନ୍ଧିବାକୁ ପଡ଼ିବ। ପାୟଲ, ତୁ କହୁନୁ।
ଆପଣମାନେ ସମସ୍ତେ ପିନ୍ଧିଲେ ମୋତେ ବହୁତ ଖୁସି ଲାଗିବ।
ଆରେ ମୁଁ ତ ସନି କଥା ପୁରା ଭୁଲି ଯାଇଥିଲି। ସନି, ଏଇଟା ରଖ, ଗୋଟେ ଭଲ ସେରୱାନୀ କିଣିକି ଆଣିବ। ଯାହା ବି ହେଲେ ତମେ ପାୟଲର ଗୋଟେ ଭଲ ସାଙ୍ଗ। କାଲି ପାୟଲ ଏନଗେଜମେଣ୍ଟ ପାର୍ଟିରେ ନାଚିବାକୁ ପଡ଼ିବ। ଆରେ ନିଅ, ରଖ। ଏବେ ମୁଁ ପୁରା ପାୟଲ ଏନଗେଜମେଣ୍ଟ ପାର୍ଟିର ପ୍ଲାନିଂ କରୁଛି।
ଦେଖୁନୁ ଦେଖୁନୁ ଲୋ, ଦେଖେ। ଆଉ କ'ଣ ହେଲା ତୋତେ? କ'ଣ ଫଟୋ ଗୁଡ଼ା ସବୁ ଭଲ ଦେଖାଯାଉନି?
ନା, ସେମିତି କିଛି ଖାସ୍ ନାହିଁ। ମୋ ପାପା ବହୁତ ସୁନ୍ଦର।
ବାପା ବହୁତ ସୁନ୍ଦର, ମୋ ସୁନ୍ଦରୀ ବୋଉ ଭଲ ଦେଖାଯାଉଛି।
କିଏ? ମିଲି? କାଳିଟା। ନୀତା ବହୁତ ସୁନ୍ଦର।
ନୀତା? ନୀତା ତ ଗୋଟେ ପ୍ରେତ ଭଳି ଦେଖିବାକୁ।
ନା, ସେମିତି ହେଇପାରିବନି, ଏଇଟା ବହୁତ ସୁନ୍ଦର।
ନୀତା କେତେ ସୁନ୍ଦର ମୁଁ ତତେ ଦେଖଉଛି ର। କୁଆଡ଼େ ଗଲା?
ତମ ପାଖରେ ଅଛି?
ନାହିଁ ତ। ନାଇଁ ନାଇଁ, ଅଛି ନା, ଅଛି ଅଛି ଅଛି। କୋଉଠି? ହଁ, ରିଷି ଫୋନରେ ତ ଅଛି। ଅଛି ଲୋ, ଅଛି। ରିଷି ଫୋନଟା କୋଉଠି ଅଛି? କୋଉଠି ରଖିଦେଇଛି କେଜାଣି। ପାଇଗଲି ଲୋ, ପାଇଗଲି।
ସଲୋନୀ, ଫୋନରେ କ'ଣ କରୁଛ?
ନାଇଁ, ସେ ଗୀତାର ଫଟୋ ଦେଖିବ ବୋଲି କହିଲା ତ, ସେଇଥିପାଇଁ।
ଇଏ କଣ?